ତପନ ସାର୍, ଆପଣଙ୍କଠୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2019, 2024 ନିର୍ବାଚନ ଆପଣ ଦେଖିଛନ୍ତି ଏବଂ 2024 ନିର୍ବାଚନର ୟୁନିକନେସ୍ କ'ଣ, ବିଶେଷତ୍ୱ କ'ଣ, ହାଇ ପଏଣ୍ଟ କ'ଣ 2024 ନିର୍ବାଚନର ଆପଣଙ୍କ ପାଇଁ?
2019ର ନ୍ୟାସନାଲ୍ ଇଲେକ୍ସନ୍ ଆଉ ଷ୍ଟେଟ୍ ଇଲେକ୍ସନ୍ର ଟ୍ରେଣ୍ଡଟା ଡିଫରେଣ୍ଟ ଥିଲା, କିନ୍ତୁ 2024ରେ ବି ସେଭଳିଆ ହେବାକୁ ଯାଉଛି। ଯେଉଁ ନ୍ୟାରେଟିଭ୍ଟା 2019ରେ ବିଜୁ ଜନତା ଦଳ ସକ୍ଷମ ହେଇଥିଲା ଲୋକମାନଙ୍କୁ କହିବା ପାଇଁ, ବୋଧହୁଏ 2024ରେ ସେଇ ନ୍ୟାରେଟିଭ୍ଟା ଦେବା ପାଇଁ ସକ୍ସେସଫୁଲ୍ ହେଇପାରିନି। ତାର କାଉଣ୍ଟର ନ୍ୟାରେଟିଭ୍ଟା ଯେଉଁଟା ବିଜେପି ଓ କଂଗ୍ରେସ ଦେବା ପାଇଁ ଚାହିଁଛନ୍ତି, 2024ରେ ବହୁତ କନଭିକ୍ସନ୍ ସହିତ ସେମାନେ ଦେବା ପାଇଁ ଚାହିଁଛନ୍ତି, ଯାହାଫଳରେ ଯାହା ବି ଆମେ ଏକ୍ଜିଟ୍ ପୋଲ୍ର ପ୍ରେଡିକ୍ସନ୍ସ ଦେଖୁଛେ, ସେ ପ୍ରେଡିକ୍ସନ୍ ଡିଫରେଣ୍ଟ ଆମ ପାଇଁ ଆସିଛି।
ହାଇ ପଏଣ୍ଟ କ'ଣ ଆପଣଙ୍କ ପାଇଁ, ଯେ କ'ଣ ଦୁଇ ତିନିଟି ପଏଣ୍ଟ କୁହନ୍ତୁ 24।
ହାଇ ପଏଣ୍ଟରେ ଡେଫିନେଟଲି ରିପ୍ରେଜେଣ୍ଟେଟିଭନେସ୍, ମୁଖ୍ୟମନ୍ତ୍ରୀଙ୍କର ଉତ୍ତରାଧିକାରୀ କିଏ, ସେଇ କମ୍ୟୁନିକେସନଟା ଯାଇଛି। ଦ୍ୱିତୀୟ କଥାଟା ହେଉଛି ଜଗନ୍ନାଥକୁ ନେଇ ଯେଉଁ ଅସ୍ମିତା, ରତ୍ନଭଣ୍ଡାର ସମସ୍ୟା, ସେଇଟା ଲୋକଙ୍କ ପାଖକୁ ଯାଇଛି। ତୃତୀୟ ଜିନିଷ, ଯେତେବେଳେ ଆମେ ଗୋଟେ ପଟେ କହୁଛୁ ଯେ ଓଡ଼ିଶା ପାଇଁ ଆମେ ବହୁତ ଉନ୍ନତି କରିଛୁ ଏବଂ ଅନ୍ୟ ପଟରେ କହୁଛୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଉ, ଏଇ ଯେଉଁ କନଫ୍ଲିକ୍ଟଟା ରହୁଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି ବୋଲି ମୁଁ ଭାବୁଛି। ସଚେତନ ଭୋଟରମାନେ ସଚେତନ ହେଇଯାଇଛନ୍ତି। ପର୍ଟିକୁଲାରଲି ଅର୍ବାନ୍ ମିଡିଲ୍ କ୍ଲାସ୍ ଭୋଟର swing ହେଇଛି। ଆପଣ ଦେଖିପାରିବେ, ଅର୍ବାନ୍ ଏରିଆ ବି ଲୋକମାନେ ଅଧିକା ଭୋଟ ଦେଇଛନ୍ତି ଏଥର, ୟୁଥ୍ ମାନେ ବି ଅଧିକା ଭୋଟ ଦେଇଛନ୍ତି। ଏଗୁଡ଼ାକ ନିଶ୍ଚୟ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କାଲିର।
ଯୋଉ ଏକ୍ଜିଟ୍ ପୋଲକୁ ଦେଖିକି ଏଭଳି କହୁଛନ୍ତି ଯେ ଗୋଟେ ନିର୍ଣ୍ଣାୟକ ହେବ ଅର୍ବାନ ଭୋଟ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ଏକ୍ଜିଟ୍ ପୋଲକୁ ନେଇକି ଆମେ ଗୋଟେ ଆକଳନ କରିପାରିବା କେତେ ସତ, ଏବଂ ଯେମିତି ସାର୍ କହିଲେ ଯେ ଯୋଉ ସହରାଞ୍ଚଳ ଭୋଟର ଏଥର ମାନେ ସତର୍କ ହେଇଛନ୍ତି, ସଚେତନ ହେଇଛନ୍ତି?
ନାଇଁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଟା ଅତୀତରେ ପ୍ରମାଣ ହେଇଛି। ଏଥର ନ୍ୟାସନାଲ୍ ଏକ୍ଜିଟ୍ ପୋଲ୍ ଏବଂ ଓଡ଼ିଶାର ଏକ୍ଜିଟ୍ ପୋଲ୍ ଦୁଇଟାଙ୍କ ସତ୍ୟତାର ବହୁ ଦୂରରେ ଅଛନ୍ତି। ମୁଁ ଯାହା ଅବଜର୍ଭ କରିଛି ଏବଂ ବୁଥ୍ ଫେରନ୍ତା ଭୋଟରଙ୍କୁ କିଛି କନଷ୍ଟିଚ୍ୟୁଏନ୍ସିରେ ମୁଁ ଷ୍ଟଡି କରିଛି, ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଯେଉଁ କଥା ସାର୍ କହିଲେ ଯେ urban middle class voter turn କରିବାକୁ ଚାହିଁଛନ୍ତି ବା ପରିବର୍ତ୍ତନ ସପକ୍ଷରେ ଅଛନ୍ତି, ରୁରାଲ ଏରିଆରେ, ନିପଟ ଗ୍ରାମାଞ୍ଚଳରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନ ନ୍ୟାରେଟିଭ୍ ତାଙ୍କୁ ଛୁଇଁଛି। ଯଦିଓ ଓଡ଼ିଶା କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ଓଡ଼ିଶାରେ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ପ୍ରତ୍ୟେକ ନିର୍ବାଚନର ପ୍ରତ୍ୟେକ ବୁଥରେ, ୱାର୍ଡ଼ରେ ତାଙ୍କର ଏଜେନ୍ସି ଅଛି ଏବଂ ଗୋଟେ ପାୱାରଫୁଲ୍ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଅଛି। ତା ସତ୍ତ୍ୱେ ଏଥର ଯେଉଁ କାଉଣ୍ଟର ନ୍ୟାରେଟିଭ୍ଟା ବିଜେପି ଏବଂ କଂଗ୍ରେସ ତିଆରି କଲେ, ବିଶେଷ କରିକି ବିଜେପି ତିଆରି କଲା, ତାକୁ ପଲିଟିକାଲ ଆଇଡ଼ିଓଲୋଜିକାଲ ଫାଇଟ୍ ଦେବାରେ କେଉଁଠି ନା କେଉଁଠି ବିଜେଡ଼ି ଡେରି କଲା ଏବଂ ଅବହେଳା କଲା, ଯାହାଫଳରେ କେତେ ପରସେଣ୍ଟ ଭୋଟର କନଷ୍ଟିଚ୍ୟୁଏନ୍ସି ୱାଇଜ୍ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ତା ଉପରେ ରେଜଲ୍ଟ ଡିପେଣ୍ଡ କରୁଛି।
ଓକେ, ଚିତ୍ତବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜନୈତିକ ଘଟଣାବଳୀ ଆପଣ ମଧ୍ୟ ଅତି ନିକଟରୁ ଦେଖିଛନ୍ତି, ତେଣୁ 2000 ଆମେ ତ ଚର୍ଚ୍ଚା କରିବା, ଏ 2024 ନିର୍ବାଚନ ୟୁନିକନେସ୍ କ'ଣ ରହିଲା ଆପଣଙ୍କ ପାଇଁ?
ଦେଖନ୍ତୁ, 2024 ନିର୍ବାଚନରେ ଏମିତି କିଛି ପ୍ରସଙ୍ଗ ନାହିଁ ଯାହାକୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଧରିକି ଆସିପାରିଲେନି ଲୋକଙ୍କ ପାଖକୁ, ଯାହା ଖୁବ୍ ଭାବରେ ଆନ୍ଦୋଳିତ କରିବ। ଏବଂ ଯିଏ ମୁଖ୍ୟ ବିରୋଧୀ ଦଳ ଥିଲେ, ସେମାନେ ପ୍ରଥମରୁ ଯେଉଁ ଚର୍ଚ୍ଚା ହେଲା ଯେ ତାଙ୍କ ଭିତରେ ମେଣ୍ଟ ହେବ ଏବଂ 2009ରେ ଭାରତୀୟ ଜନତା ପାର୍ଟି ହାତ ଛାଡ଼ିଦେବା ପରେ ବିଜୁ ଜନତା ଦଳଠାରୁ ସଂଖ୍ୟାଲଘୁ ସରକାରରେ ପରିଣତ ହୋଇଥିଲା ବିଜୁ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ସହାୟତାରେ ଶାସନ ଚଳାଇଥିଲେ ନବୀନ ପଟ୍ଟନାୟକ। ପୁଣି 2014ରେ ସେ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ରରେ ସବୁ ପ୍ରକାର ସହାୟତା ଯୋଗାଇଦେଲେ ଏବଂ ଦୁଇ ଦଳ ପ୍ରାୟ ଭଲ ସମ୍ପର୍କରେ ତାଙ୍କର ଶାସନ ଚଳାଇଲେ। ସେମାନେ ଦିଲ୍ଲୀରେ ଚଳାଇଲେ ଏବଂ ଏମାନେ ରାଜ୍ୟରେ ଚଳାଇଲେ। ତେଣୁ ମମିତା ମେହେର ଯେଉଁ ହତ୍ୟାକାଣ୍ଡ ହେଇଥିଲା ବା ପରୀ ହତ୍ୟାକାଣ୍ଡ ହେଇଥିଲା, ସେ ନେଇକି କେତେ ସମୟ ରାଜରାସ୍ତାକୁ ଆସିଥିଲେ। କିନ୍ତୁ ବଡ଼ ବଡ଼ ମାନେ ଯେଉଁ ବିକାଶମୂଳକ ପ୍ରସଙ୍ଗ କେତେ ଅଗ୍ରଗତି କରିବ, ସେ କଥାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇନଥିଲେ।
ତ ପ୍ରସଙ୍ଗକୁ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା। ଆମେ ସେ ନେଇକି
ଚିଟ୍ ଫଣ୍ଡଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କିନ୍ତୁ ଚିଟ୍ ଫଣ୍ଡ ପ୍ରସଙ୍ଗଟାକୁ ଭାରତୀୟ ଜନତା ପାର୍ଟି ସେତେବେଳୁ ମାନେ ସିବିଆଇ ତଦନ୍ତ କରିବାର 12 ମସିହାରୁ ସେ ଏପର୍ଯ୍ୟନ୍ତ ତା ପାଇଁ ଠୋସ୍ କିଛି ହେଲା।
କିନ୍ତୁ ଶାହା ସେ କଥା ଉଠେଇଛନ୍ତି।
ନାଇଁ, ଶାହା ସେ କହୁଛନ୍ତି ଆମେ ଉଲ୍ଟା ଲଟକେଇ ଦେବୁ। କ'ଣ ସିବିଆଇଟା କ'ଣ ଓଡ଼ିଶା ସରକାରଙ୍କ ଅଧୀନରେ?